ଦେଖନ୍ତୁ, ଗୋଟେ ରାଜନୈତିକ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ପାଖରେ କୌଣସି ମୁଦ୍ଦା ନାହିଁ, ତେଣୁ ସେ ଏଇ ଗୋଟେ ମୁଦ୍ଦାକୁ ମୁଦ୍ଦା କରିକି ଆଗକୁ ରହିଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଆମେ ସବୁବେଳେ କହି ଆସିଛୁ ଯେ ତାଙ୍କର ଯିଏ ସାଂସଦ ଅଛନ୍ତି, ସିଏ ମଧ୍ୟ ସେତେବେଳେ କମିଶନର ଥିଲେ, ସେ ଭଲ ଭାବରେ ବି ଜାଣିଛନ୍ତି। ଅନେକ ପଲିଟିକାଲ ଲିଡର ତାଙ୍କର ଏଇଠି କର୍ପୋରେଟର ମଧ୍ୟ ଥିଲେ, ସେମାନେ ବି ଜାଣିଛନ୍ତି। ସେତେବେଳେ ସେମାନେ କ'ଣ କରୁଥିଲେ? ଲିଗାସି ୱେଷ୍ଟ କରୁଥିଲେ, ନେଇକି ଡମ୍ପ କରୁଥିଲେ ଗୋଟେ ଜାଗାରେ ଦାରୁଠେଙ୍ଗରେ, ଯୋଉଥିରେ କି ଆପଣ ଜାଣିଛନ୍ତି ଭୁବନେଶ୍ୱରର 5ଟା ପଞ୍ଚାୟତ ଭୁବନେଶ୍ୱର ପାଖରେ, ଯୋଉଟା ଜଟଣୀ ପାଖ କୁହନ୍ତୁ ବା ଭୁବନେଶ୍ୱର ଉତ୍ତର କୁହନ୍ତୁ, ସେମାନେ ସଫର ରହୁଥିଲେ। ସେମାନେ ତାପରେ ଯେହେତୁ ସେମାନେ PIL file କରୁଥିଲେ, କେସ୍ ହଉଥିଲା, ବିଭିନ୍ନ ସମୟରେ ହଙ୍ଗାମା ହଉଥିଲା, ତ ଏନଜିଟିର ନିର୍ଦ୍ଦେଶ ମଧ୍ୟ ରହିଲା ଯେ ଲିଗାସି ୱେଷ୍ଟ କୌଣସି ସହର କରିପାରିବ ନାହିଁ। ସେଥିପାଇଁ ଆମେ ଆଦୌ ଲିଗାସି ୱେଷ୍ଟ କରୁନୁ। ଯେହେତୁ ଭୁବନେଶ୍ୱରରେ ପାଖାପାଖି 1000 ମେଟ୍ରିକ୍ ଟନ୍ ଅଳିଆ ହେଇଯାଉଛି, ତ ତାକୁ ଆମକୁ ପ୍ରୋସେସ୍ କରିବା ପାଇଁ ଆମର ଯେତିକି MCC MRF ରହିଛି, ସେଇଟା ହେଇପାରୁନି, ଯୋଉଥିପାଇଁ କି କିଛି ହଠାତ୍ ଯେହେତୁ ଏ ଡିସିସନ୍ ନିଆ ହେଇକି ବନ୍ଦ ହେଲା ଦାରୁଠେଙ୍ଗ, ସେଇଥିପାଇଁ ଆମ ପାଖରେ ବହୁତ ଜମିଗଲା TTSରେ। ଆମେ କେବେ ମଧ୍ୟ ଡେଲିବରେଟଲି ଚାହିଁନୁ ଏସବୁ ଜିନିଷ କରିବା ପାଇଁ। ୟେସ୍, ଲୋକମାନେ କିଛି ହଇରାଣ ହେଉଛନ୍ତି, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଆଉ ଭୁବନେଶ୍ୱରବାସୀ ଆଜି ପର୍ଯ୍ୟନ୍ତ ସହାୟତାର ହାତ ବଢ଼େଇ ଆସିଛନ୍ତି, ସହଯୋଗର ହାତ ବଢ଼େଇ ଆସିଛନ୍ତି, ସେଥିପାଇଁ ତାଙ୍କୁ ଅନ୍ତରୁ କୃତଜ୍ଞତା ଜଣାଉଛି। ସେମାନେ ଏବେ ମଧ୍ୟ ଆମ ସହିତ ଛିଡ଼ା ହେଇଛନ୍ତି। ବିଲକୁଲ ଲୋକମାନେ ସବୁ ବୁଝିଛନ୍ତି, ତେଣୁ ଆମ ସହିତ ସେ ଛିଡ଼ା ହେଇଛନ୍ତି। ଆମେ ରାତିଦିନ କାମ କରୁଛୁ, 3ଟା ସିଫ୍ଟରେ ଆମର ଟେରେକ୍ସ ମେସିନ୍ ଆଉ ଟର୍ମାଲ ଚାଲିଛି। ଆମେ ଖୁବ୍ ଶୀଘ୍ର, ଯେଉଁ 2 ମାସ କହିଥିଲୁ, 2 ମାସରୁ 15 ଦିନ ଗଲାଣି, ଆମେ ଦେଢ଼ ମାସ ଭିତରେ ତାକୁ ଚେଷ୍ଟା କରୁଛୁ ସାରିବା ପାଇଁ। ଆଟ୍ ବେଷ୍ଟ 2 ମାସ ଭିତରେ ଆମେ ସାରିଦେବୁ, ଯେଉଁଥିରେ କି ଆଉ ସେଠି ପଡ଼ିବ ନାହିଁ। ଆମର ନୂଆ MCCର ମେଗା MCC MRF ତିଆରି ହେଇଗଲାଣି, ସେଠିକି ମଧ୍ୟ ପଳେଇଯିବ। ତେଣୁ ଏଠି ଆଉ ହେବନି, ଆମେ ପ୍ରୋସେସ୍ କରିଦେଉଛୁ। ତା ଛଡ଼ା ଆମର ଯେଉଁଗୁଡ଼ାକ ହେଉଛି ଗୁଡ୍ ଆର୍ଥ, ତାକୁ ଆମେ ଟେଷ୍ଟିଂ ପାଇଁ ପଠେଇଥିଲୁ, ସେ ରିପୋର୍ଟ ଆସିଯିବ। ଯଦି ସେଟା ଲ୍ୟାଣ୍ଡ ଫିଲିଂ ପାଇଁ ଦରକାର ହେବ, ସେଟା ଲ୍ୟାଣ୍ଡ ଫିଲିଂ ବା ଏଗ୍ରିକଲଚର ଲ୍ୟାଣ୍ଡରେ ଲାଗିବ। ଆଉ ଯେଉଁଗୁଡ଼ାକ ୱେଷ୍ଟ ବାହାରୁଛି, ପ୍ଲାଷ୍ଟିକ, କପଡ଼ା, ଏଗୁଡ଼ାକ ସବୁ ସେ ଯାଉଛି ଆମର ପ୍ରତିଦିନ 4ଟା 5ଟା ଗାଡ଼ି ବଡ଼ କଣ୍ଟେନରରେ ଯାଉଛି ରାଜଗାଙ୍ଗପୁର ସିମେଣ୍ଟ ଫ୍ୟାକ୍ଟ୍ରିରେ, ସେଟା ଫୁଏଲ୍ ହେଇକି ଲାଗୁଛି। ତେଣୁ ସେଗୁଡ଼ାକ ଖାଲି ହେଇ ଚାଲିଛି। ତେଣୁ ଯେହେତୁ ଓଲଟା ପଲଟା ହେଉଛି ସେ ଯେଉଁ ଆବର୍ଜନା ଗୁଡ଼ିକ, ସେଥିପାଇଁ ସ୍ମେଲ୍ ହେଉଛି। ଆମେ ସ୍ମେଲ୍ ମଧ୍ୟ କମେଇବା ପାଇଁ କେମିକାଲ ୟୁଜ୍ କରୁଛୁ। ଯେତେ କମ୍ କେମିକାଲ ୟୁଜ୍ କରିବୁ ସେଥିପାଇଁ ଚେଷ୍ଟା କରୁଛୁ, କାରଣ ତାକୁ ବାୟୋ କେମିକାଲ, ବାୟୋ ଗୋଟେ ସେଟା ଅର୍ଗାନିକ ଗୋଟେ ୟୁଜ୍ କରିବା ପାଇଁ ଚେଷ୍ଟା କରୁଛୁ। ଲେମନ୍ ଗ୍ରାସର ଅଏଲ୍ ସ୍ପ୍ରେ ହେଉଛି। ତଥାପି ଯେତେବେଳେ ପବନ ହେଉଛି, ଗନ୍ଧ ହେଉଛି, ଆମେ ମାନୁଛୁ, ଆମେ କ୍ଷମା ମଧ୍ୟ ମାଗୁଛୁ ସେଥିପାଇଁ। କିନ୍ତୁ ଆମ ପାଖରେ ଚାରା କିଛି ନଥିଲା, ଆମକୁ ଏତିକି ଦିନ ସହିବାକୁ ପଡ଼ିବ। ତାପରେ ଭୁବନେଶ୍ୱର ପୁରାପୁରି ଅଳିଆ ପ୍ରିୟ ହେବ ବୋଲି ଆମେ ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗ ରହିଲେ ନିଶ୍ଚିତ ଭାବରେ ହେଇଯିବ।
ବିଜେପିକୁ କହିବେ କି ଉଠି ଯାଆନ୍ତୁ, କାହିଁକି ସମୟ ଯେହେତୁ?
ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, ଏବେ ମଧ୍ୟ କହିଛି, ତାଙ୍କ ପାଖରେ କୌଣସି ମୁଦ୍ଦା ନାହିଁ ଆସିବା ପାଇଁ ଲୋକଙ୍କ ପାଖକୁ। ତେଣୁ ସେ ଏଇଭଳି ଭାବରେ ଏଇ କଥାଟାକୁ ମୁଦ୍ଦା କରୁଛନ୍ତି। ସେମାନେ ମଧ୍ୟ ବୁଝିବା ଦରକାର ସିଚୁଏସନ। ସେମାନଙ୍କ ଘରୁ ମଧ୍ୟ ଆବର୍ଜନା ବାହାରୁଛି। ଆବର୍ଜନାକୁ ନେଇକି ବିଏମସି କୁଆଡ଼େ ଯିବ? ବିଏମସି ତାକୁ ପ୍ରୋସେସ୍ କରୁଛି। ରାତିଦିନ ଆମେ ପରିଶ୍ରମ କରୁଛୁ, ଆମେ ମେସିନ୍ ଲଗେଇଛୁ, ଯେତେ ପ୍ରକାର ଚେଷ୍ଟା କରୁଛୁ। ୟେସ୍, କିଛି ଦିନର ହଠାତ୍ ଯେହେତୁ ଡିସିସନ ନିଆ ହେଇଥିଲା, କିଛି ଦିନ ପାଇଁ ରହିଛି। ଆମେ ତ ମାନୁଛୁ, ଆମେ ଲୋକଙ୍କର କଷ୍ଟ ଅଛି, ଲୋକଙ୍କ ଭିତରେ ରିଆକ୍ସନ ନାହିଁ। ଲୋକ ଆଶୀର୍ବାଦ କରି ଆସିଛନ୍ତି, ଲୋକ ଆଜି ପର୍ଯ୍ୟନ୍ତ ବିଏମସିକୁ ସହଯୋଗ କରି ଆସିଛନ୍ତି। ଲୋକଙ୍କ ସହଯୋଗ ରହିବ, ଖୁବ୍ ଶୀଘ୍ର ଆମେ ଖାଲି କରୁଛୁ ସେ ଜାଗା।